ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ପାସ୍ତାର ରେସିପି, ଯେଉଁଟାକି ହେଉଛି ଫାରଫାଲେ ପାସ୍ତା। ଆପଣମାନେ ଏଇ ପାସ୍ତାଟିକୁ କିପରି ବନେଇବେ, ଚାଲନ୍ତୁ ମୋର ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଦେଖି ନିଅନ୍ତୁ। ଆଉ ଆଜି ମୁଁ ଆର ଗୋଟେ ସ୍ପେଶିଆଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ସିମ୍ପଲ୍ କିନ୍ତୁ ବହୁତ ହି ଟେଷ୍ଟି। ତ ଏଥିପାଇଁ ଦେଖିପାରୁଥିବେ, ଏଠି ମୁଁ ଫାରଫାଲେ ପାସ୍ତା ନେଇଛି। ଚାଲନ୍ତୁ ତା'ର ପ୍ରିପାରେସନ୍ ଆରମ୍ଭ କରିବା। ଏଇଠି ପ୍ରଥମେ ମୁଁ ପାଣି ବଏଲ୍ ହେବା ପାଇଁ ବସେଇ ଦେଇଛି ଗୋଟେ କଡ଼େଇ ନେଇକି। ତ ଦେଖିପାରୁଥିବେ, ପାଣିର ଆମାଉଣ୍ଟ ଆପଣମାନେ 2ରୁ 2.5 ଗ୍ଲାସ୍ ରଖିପାରିବେ। ଏଇଠି ମୁଁ 250 ଗ୍ରାମ ପାସ୍ତାକୁ ବନେଇଛି। ତ ସେଥିପାଇଁ ଦେଖିପାରୁଥିବେ, ଏଇ ଯେଉଁ ପାସ୍ତାଟା ମୁଁ ନେଇଛି, ଯେଉଁଟାକି ମଇଦା ପାସ୍ତା ନୁହେଁ। ଆପଣମାନେ ଚାହିଁଲେ ମଧ୍ୟ ମଇଦାର ଅଲ୍ଟରନେଟିଭ୍ରେ ଏଇ ପାସ୍ତାଟିକୁ ୟୁଜ୍ କରିପାରିବେ ଆଉ ଛୁଆଙ୍କୁ ମଧ୍ୟ ଖାଇବା ପାଇଁ ଦେଇପାରିବେ। ତ ଦେଖିପାରୁଥିବେ, ପାଣି ଯେତେବେଳେ ପୁରା ଫୁଟିଗଲା, ମୁଁ ସେତେବେଳେ ଏଇ ଯେଉଁ ପାସ୍ତାଟିକୁ ସେଥିରେ ପକାଇଦେଲି। ସେଥିରେ ହାଲକା ଟିକେ ଦେଇଥିଲି ମୁଁ ଲୁଣ। ଏତିକି ପକାଇ ସାରିଲା ପରେ ଏଇଟାକୁ ମୁଁ ପୁରା ଭଲ ଭାବରେ ସିଝେଇ ନେବି। ଏଇଟା ମଇଦା ପାସ୍ତା ଅପେକ୍ଷା ଟିକେ ଅଧିକା ସମୟ ନିଏ ସିଝିବା ପାଇଁ, ତ ଧ୍ୟାନ ଦେଇକି ଆପଣମାନେ ସିଝେଇବେ, ନହେଲେ କଞ୍ଚା ରହିପାରେ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ରେଡ଼ି ହେଇଗଲା ପୁରା ସିଝିକି। ତାପରେ ନେକ୍ସଟ ତା'ର ବନେଇବା ପ୍ରୋସେସ୍ କେମିତି କ'ଣ ଆପଣମାନେ କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଏଇଟାକୁ ରଖି ସାରିଲା ପରେ ଆପଣମାନେ ଚାହିଁଲେ ସେଥିରେ ତେଲ ସ୍ପ୍ରେଡ଼୍ କରିପାରିବେ କିମ୍ବା ପାଣିରେ ସିଝେଇଲା ବେଳେ ମଧ୍ୟ ତେଲ ଦେଇପାରିବେ। କିନ୍ତୁ ମୁଁ ଯେହେତୁ ଅଧିକା ତେଲ ୟୁଜ୍ କରିନଥିଲି ଏଥିରେ, ତ ସେଇ ଯେଉଁ ତେଲଟାକୁ ମୁଁ ସ୍କିପ୍ କରିନେଇଛି। ତାପରେ ଏଠି ଦେଖିପାରୁଥିବେ, ନେକ୍ସଟ ପୁଣି ଥରେ ସେଇ କଡ଼େଇରେ ହିଁ ପାସ୍ତାଟାକୁ ବାହାର କରିସାରିଲା ପରେ ଆଉ କଡ଼େଇକୁ କ୍ଲିନ୍ କରିସାରିଲା ପରେ ମୁଁ ଦେଲି ଆଉ 2ରୁ 3 ସ୍ପୁନ୍ ତେଲ। ତେଲଟା ଗରମ ହେଇଗଲା ପରେ ଆପଣମାନେ ସେଥିରେ ଗୋଟେ କଞ୍ଚା ଲଙ୍କା ପକାଇ ନେବେ। ଲଙ୍କାର ମାତ୍ରା ଆପଣମାନେ ଅଧିକ କମ୍ ମଧ୍ୟ କରିପାରିବେ। ଏଠି ଦେଖିପାରୁଥିବେ, ମୁଁ ଦୁଇଟା ବଡ଼ ବଡ଼ ପିଆଜ ନେଇଛି ଏଥିରେ। ପିଆଜଟାକୁ ଏମିତି ସେପ୍ରେ କାଟି ସାରିଲା ପରେ ଏଇ ଯେଉଁ ତେଲଟା ଗରମ ତ ଥିଲା, ସେଥିରେ ମୁଁ ପକାଇ ଦେଇଥିଲି। ତାପରେ ଏଇଟାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ନେବି ମୁଁ। ପିଆଜଟାକୁ ପୁରା ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ପିଆଜଟା ଯେତେବେଳେ ଭଲ ଭାବରେ ଭାଜି ହେଇଗଲା, ସେଥିରେ ମୁଁ ପକାଇଲି ଗୋଟେ ବଡ଼ ଟମାଟୋ କାଟିକି। ତ ଟମାଟୋଟାକୁ ମଧ୍ୟ ପୁରା ସିଝିବା ପର୍ଯ୍ୟନ୍ତ ଏଥିରେ ଭାଜି ନେବା ଭଲ ଭାବରେ। ସେଟାକୁ 2ରୁ 3 ମିନିଟ୍ ଏମିତି ଭାଜି ନିଅନ୍ତୁ ପିଆଜ ସହିତ ଟମାଟୋଟାକୁ। ତାପରେ ଏଥିରେ ଦିଅନ୍ତୁ ଲୁଣ। ଲୁଣ ଆପଣମାନେ ଯେତିକି ପାସ୍ତାର କ୍ୱାଣ୍ଟିଟି ନେଇଥିବେ, ସେତିକି ଦେଖିକି ଏଥିରେ ୟୁଜ୍ କରିପାରିବେ। ଯଦି ଆପଣମାନେ ଏମିତି ଏଥିରେ ପକାଇଲେ ଜାଣିପାରୁନାହାନ୍ତି, ତାହେଲେ ପାସ୍ତାକୁ ଦେଖିକି ମଧ୍ୟ ପରେ ପକାଇ ପାରିବେ। ତ ଦେଖିପାରୁଥିବେ, ଏଇଠି ଏବେ ବର୍ତ୍ତମାନ ମୁଁ ପିଆଜରେ ଲୁଣଟା ପକାଇଦେଲି। ପକାଇ ଦେଇକି ଏଇଟାକୁ ଆଉ ଟିକେ ଅଳ୍ପ ସମୟ ମିକ୍ସ କରିନେଲି। ତାପରେ ନେକ୍ସଟ ହେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମୁଁ ଏଥିରେ ହାଫ୍ ସ୍ପୁନ୍ ୟୁଜ୍ କରିଛି। ହଳଦୀ ଗୁଣ୍ଡ ପକାଇକି ମଧ୍ୟ ମିକ୍ସ କରିନେବେ। ତାପରେ ପକାଇଦେବେ ଲଙ୍କା ପାଉଡ଼ର, ଯେଉଁଟାକି ମୁଁ ପୁଣି ଥରେ ନେଇଛି ଏଇଠି ହାଫ୍ ସ୍ପୁନ୍। ଆପଣମାନେ ଏଇ ଯେଉଁ ଲଙ୍କା ଗୁଣ୍ଡ ନେଇପାରିବେ କିମ୍ବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ନେଇପାରିବେ କଲର୍ ପାଇଁ। ତ ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଯେତେବେଳେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡଟା ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ସେଥିରେ ଦେଲି ଗୋଟେ ସ୍ପୁନ୍ ମସଲା ପାଉଡ଼ର। ଆପଣମାନେ ନର୍ମାଲ୍ ମସଲା ଗୁଣ୍ଡ ନେଇପାରିବେ, ଯେଉଁଟା ଘରେ ୟୁଜ୍ କରନ୍ତି, କିମ୍ବା ମ୍ୟାଗି ମସଲା ମଧ୍ୟ ନେଇପାରିବେ। ତ ତାପରେ ଏତିକି ପକାଇକି ମିକ୍ସ କରିସାରିଲା ପରେ ମୁଁ ଏଇଠି ପକାଇ ନେଲି ଯେଉଁ ସିଝେଇକି ରଖିଥିଲି ପାସ୍ତା। ପାସ୍ତାଟାକୁ ପକାଇ ସାରିଲା ପରେ ଆପଣମାନେ ଏମିତି ଟିକେ ଅଳ୍ପ ସମୟ ପର୍ଯ୍ୟନ୍ତ ଘାଣ୍ଟିକି ମିକ୍ସ କରିନିଅନ୍ତୁ। ତାପରେ 3ରୁ 4 ମିନିଟ୍ ତାକୁ ସେମିତି ହିଁ ହାଇ ଫ୍ଲେମ୍ରେ ଭାଜି ନେବେ। ତାପରେ ସେଟାକୁ ବାହାର କରିନେବେ, ଯେଉଁଟାକି ବହୁତ ହି ଆପଣମାନଙ୍କୁ ଟେଷ୍ଟି ଲାଗିବ। ଆପଣମାନେ ସାଙ୍ଗେ ସାଙ୍ଗେ ପକାଇକି ବାହାର କରିବେନି, ଟିକେ ଅଳ୍ପ ସମୟ ତାକୁ ମାନେ ମସଲାଟାକୁ ପାସ୍ତା ଭିତରେ ଯିବା ପାଇଁ ଦେବେ, ଖାସ୍ କରିକି ଏଇ ପାସ୍ତା ଗୁଡ଼ିକରେ। ତାପରେ ଆପଣମାନଙ୍କର ଏଇ ରେସିପିଟି ରେଡ଼ି ହେଇଯିବ। ଆପଣମାନେ ଚାହିଁଲେ ଏଥିରେ କିଛି ଧନିଆ ପତ୍ର ମଧ୍ୟ ଗାର୍ନିଶ୍ କରିପାରିବେ କିମ୍ବା ଚିଲି ଫ୍ଲେକ୍ସ ଏସବୁ ମଧ୍ୟ ଆଡ଼୍ କରିପାରିବେ। ଦେଖିପାରୁଥିବେ, ଏଇଠି ମୋର ପାସ୍ତାଟା ପୁରା ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଏମିତି ବନାନ୍ତୁ ପାସ୍ତାଟି, ଖାଆନ୍ତୁ। କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ହୋପ୍ ଆଜିର ଭିଡ଼ିଓଟା ମଧ୍ୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ମଧ୍ୟ ଭୁଲିବେନି। ଆଉ ଏମିତି ରେସିପି ମୋ ଚ୍ୟାନେଲରେ କଣ୍ଟିନ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନେବେ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ।